ନମସ୍କାର ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରେ ଥିବା ଖାଦ୍ୟର ଉତ୍ସ ବିଷୟଟି ପଢ଼ିବା। ତ ପ୍ରଥମେ ରହିଛି ଆମର ଖାଦ୍ୟର ଉତ୍ସ, ଅର୍ଥାତ୍ ଆମେ ଖାଦ୍ୟ କେଉଁଠାରୁ ପାଇଥାଉ। ଆମେ ଖାଦ୍ୟ କାହାକୁ କହିବା? ଯାହାକୁ ଆମେ ଖାଇଥାଉ ସେ ହେଲା ଖାଦ୍ୟ। ସେଗୁଡ଼ିକ କହିପାରେ ଆମର ଭାତ, ରୁଟି, ଡାଲି, କ୍ଷୀର, ଅଣ୍ଡା, ମାଛ, ମାଂସ ଏସବୁ। ତ ଏଗୁଡ଼ିକୁ ଆମେ ଖାଦ୍ୟ କହିଥାଉ। ତ ତା ପୂର୍ବରୁ ଆମେ ଜାଣିବା ଖାଦ୍ୟ ଆମେ କାହିଁକି ଖାଇଥାଉ ଏବଂ ଖାଦ୍ୟ କାହିଁକି ଆମକୁ ଆବଶ୍ୟକ ହୋଇଥାଏ ଏବଂ ଖାଦ୍ୟରେ କ'ଣ ଏମିତି ରହିଛି ଯାହାଫଳରେ ମନୁଷ୍ୟ ଖାଦ୍ୟ ବିନା ବଞ୍ଚିପାରିବ ନାହିଁ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ସେ ଜନ୍ମଲାଭ କରିବ, ଜନ୍ମ ପରେ ବୃଦ୍ଧି ହେବ, ତା'ର ବିକାଶ ହେବ ଏବଂ ସେ ପ୍ରଜନନ କରିବ ଏବଂ ତାପରେ ସେ ମୃତ୍ୟୁବରଣ କରିବ। ତ ଏହିସବୁ କାର୍ଯ୍ୟ ପାଇଁ ଶକ୍ତିର ଆବଶ୍ୟକ ରହିଛି। ତେଣୁ ମଣିଷ ଖାଦ୍ୟ ଖାଇଲେ ଏହି ଶକ୍ତି ମାଧ୍ୟମରେ ଏସବୁ କାର୍ଯ୍ୟ କରିବା ପାଇଁ ସେ ସମର୍ଥ ହେବ। ତେଣୁ ଆମେ ଦୈନନ୍ଦିନ ଜୀବନରେ ଖାଦ୍ୟ ଖାଇଥାଉ, ଯାହାଦ୍ୱାରା ମଣିଷ ତା'ର ସମସ୍ତ ମୌଳିକ ଆବଶ୍ୟକତା ପୂରଣ କରିଥାଏ। ଏବେ ଆମେ ଜାଣିବା ଖାଦ୍ୟର ପ୍ରକାର, ଅର୍ଥାତ୍ ଆମେ କେଉଁ କେଉଁ ଖାଦ୍ୟ ଖାଉ, କେତେ ପ୍ରକାରର ଖାଦ୍ୟ ଖାଇଥାଉ, ସେ ବିଷୟରେ ଏବେ ଆମେ ଜାଣିବା। ଏଠାରେ ଆମେ ଦେଖିବା ବଢ଼ିଆ ବଢ଼ିଆ ଖାଦ୍ୟ ସବୁ ଦିଆହେଇଛି। ପ୍ଲେଟ୍ରେ ଭାତ ଅଛି, ରୁଟି ଅଛି, ଡାଲି ଅଛି, ରୁଟି ଅଛି, ଡାଲି ଅଛି, ଲୁଣ ଅଛି, କ୍ଷୀରି ଅଛି। କ୍ଷୀରି ଭାରି ମିଠା ଲାଗେ ନୁହଁ କି? ତା ସହିତ ଅଣ୍ଡା, ଗୋଲ ଗୋଲ ଅଣ୍ଡା, ସିଝା ଅଣ୍ଡା ରହିଛି, ମାଛ ରହିଛି। ଆଉ ସବୁଠୁ ବଢ଼ିଆ ଖାଦ୍ୟଟି, ପ୍ରିୟ ଖାଦ୍ୟଟି ଆମର କ'ଣ? ମାଂସ ରହିଛି। ମାଂସ କଥା ମନେ ପଡ଼ିଲେ ପାଟିରେ ଲାଳ ଆସିଯାଏ ପିଲା, ନୁହଁ କି? ତ ଯାହା ବି ହଉ ଦେଖିବା। ଆମେ ପ୍ରାୟତଃ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଇନଥାଉ। ପ୍ରତିଦିନ ଆମେ କିଛି ନା କିଛି ଅଲଗା ପ୍ରକାର ଖାଦ୍ୟ ଖାଇଥାନ୍ତି, କିନ୍ତୁ ଭାତ ଆମେ ପ୍ରତିଦିନ ଖାଇଥାଉ। ତୁମେ ଘରେ ଲକ୍ଷ୍ୟ କରିଥିବ ମା କିପରି ଭାତ ରାନ୍ଧନ୍ତି। ଖାଦ୍ୟର ଉପାଦାନ ଓ ଉତ୍ସ। ଖାଦ୍ୟରେ କ'ଣ କ'ଣ ଉପାଦାନ ରହିଛି ଏବଂ କେଉଁ ଉପାଦାନ କେଉଁ ଖାଦ୍ୟରୁ, ତାହା ଆମେ ଦେଖିବା। ଯଦି ଆମେ ଭାତ କଥା ବିଚାରକୁ ନେବା, ତାହେଲେ ଦେଖିବା ଭାତ ପାଇଁ କ'ଣ କ'ଣ ଆବଶ୍ୟକ। ଚାଉଳର ଆବଶ୍ୟକତା ରହିଛି, ପାଣି ରହିଛି ଏବଂ ତା ସହିତ ତାପର ମଧ୍ୟ ଆବଶ୍ୟକତା ରହିଛି। ଏହି ସାରଣୀଟିକୁ ଆମେ ଲକ୍ଷ୍ୟ କରିବା, ଦେଖିବା ଏଠାରେ କିଛି ଖାଦ୍ୟର ନାମ ଦିଆଯାଇଛି ଏବଂ ତା ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ ରହିଛି। ଯଦି ଆମେ ରୁଟି କଥା ଚିନ୍ତା କରିବା, ରୁଟି ପାଇଁ କ'ଣ ଦରକାର? ରୁଟି ପାଇଁ ଆମର ଅଟା ଦରକାର, ପାଣି ଦରକାର, ଲୁଣ ଦରକାର। ଏସବୁ ହେଲେ ଆମେ ରୁଟି ବନେଇ ପାରିବା। ଯଦି ଆମେ ଡାଲମା କଥା ବିଚାର ନେବା, ଡାଲମା ତରକାରୀ ଯଦି କରିବା ତାହେଲେ କ'ଣ କରିବା? ତା ପାଇଁ ବିଭିନ୍ନ ପ୍ରକାର ପରିବା ଦରକାର, ନଡ଼ିଆ ଦରକାର, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ, ଏସବୁକୁ ନେଇ ଆମେ କ'ଣ କରିବା? ଡାଲମା କରିବା। ତୁମେ ଦେଖିଥିବ ମା ଯେତେବେଳେ ଘରେ ଡାଲମା ବନାନ୍ତି, କିପରି ବନାନ୍ତି? ସେ ପ୍ରେସରରେ କ'ଣ କରୁଥିବେ? ପରିବା ସବୁ କାଟିକି ଧୋଇ ରଖୁଥିବେ, ସେଥିରେ ଡାଲି ପକାଉଥିବେ, ଲୁଣ ପାଣି ପକାଉଥିବେ, ହଳଦୀ ଗୁଣ୍ଡ ପକାଉଥିବେ। ତାପରେ ସେଗୁଡ଼ିକ ସିଝିଗଲା ପରେ ତାକୁ କ'ଣ କରିଥାନ୍ତି? ଛୁଙ୍କ ଦେଇଥାନ୍ତି। ତାପରେ ଆମର ଡାଲମା ରେଡ଼ି ହେଇଯାଏ। ଏବେ ଆମେ ଜାଣିବା ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତାହେଲେ କେଉଁ କେଉଁ ଖାଦ୍ୟ ଆମେ ପ୍ରାଣୀ ଠାରୁ ପାଇଥାଉ ଏବଂ କେଉଁ କେଉଁ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଆମେ ଦୈନନ୍ଦିନ ଜୀବନରେ ଖାଉଥିବା ଖାଦ୍ୟ, କିଛି ଖାଦ୍ୟ ରହିଛି ଯେଉଁଗୁଡ଼ିକ ଆମେ ପ୍ରାଣୀଙ୍କ ଠାରୁ ପାଇଥାଉ ଏବଂ କିଛି ଖାଦ୍ୟ ରହିଛି ଯାହା ଆମେ ଉଦ୍ଭିଦ ଠାରୁ ପାଇଥାଉ। ଯେପରି ଆମେ ଭାତ କ'ଣ ଧାନ ଗଛରୁ ଚାଉଳ ବାହାର କରିଥାଉ ଏବଂ ଚାଉଳରୁ ଭାତ ତିଆରି ହୁଏ। ଠିକ୍ ସେହିପରି ଆମେ ରୁଟି କଥା କହିବା, ତାହେଲେ ଗହମ ପାଖରୁ ଆମେ ରୁଟି, ଅଟାରୁ ଆମେ ରୁଟି ତିଆରି କରିଥାଉ। ମାଛ ମାଂସ ପାଇଁ ଆମେ ସାଧାରଣତଃ ପ୍ରାଣୀଙ୍କ ଉପରେ ନିର୍ଭର କରିଥାଉ। ଡାଲମାର ଉପାଦାନ ଗୁଡ଼ିକ ହେଉଛି, ଡାଲମାରେ କ'ଣ ପଡ଼ୁଛି? ଆମର ପରିବା ପଡ଼ୁଛି, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି ଓ ଲୁଣ ବ୍ୟତୀତ ପ୍ରାୟ ସମସ୍ତ ଉପାଦାନ ଆମେ ଉଦ୍ଭିଦଠାରୁ ପାଇଥାଉ। ଲୁଣ ଓ ପାଣି ଏହା କୌଣସି ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଠାରୁ ମିଳିନଥାଏ। ଏହା ଆମକୁ ସାଧାରଣତଃ ପ୍ରକୃତିରୁ ମିଳିଥାଏ। ଏଠାରେ ଗୋଟେ ସାରଣୀ ଦିଆଯାଇଛି। ଏହି ସାରଣୀ ରହିଛି କ'ଣ? ବିଭିନ୍ନ ପ୍ରକାର ଖାଦ୍ୟ ରହିଛି ଏବଂ ସେଗୁଡ଼ିକର ଉତ୍ସ।
ଦେଖିବା ଖାଦ୍ୟ କ'ଣ ଦେଇଛି ନା ଖେଚୁଡ଼ି। ଖେଚୁଡ଼ି କିପରି ବନା ହୁଏ, ତାର ଉପାଦାନ କ'ଣ ଥାଏ? ଖେଚୁଡ଼ିରେ କ'ଣ ପଡ଼ିଥାଏ? ଖେଚୁଡ଼ିରେ ପଡ଼ିଥାଏ ଆମର ଚାଉଳ ପଡ଼ିଥାଏ, ଡାଲି ପଡ଼ିଥାଏ, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏସବୁ ହେଉଛି ଉପାଦାନ କ'ଣ ଖେଚୁଡ଼ିର ଉପାଦାନ। ତ ଗୁଆ ଘିଅ, ଗୁଆ ଘିଅ ଆମେ କେଉଁଠୁ ପାଇଥାଉ? ପ୍ରାଣୀ ପାଖରୁ ପାଇଥାଉ, ଅର୍ଥାତ୍ ଗାଈ ପାଖରୁ ପାଇଥାଉ। ଗାଈ ପାଖରୁ କ୍ଷୀର ଆଣୁ, କ୍ଷୀରରୁ ସବୁ ଆମେ ସର ବନେଇଥାଉ ଏବଂ ଲହୁଣୀରୁ ଆମେ ଘିଅ ପାଇଥାଉ। ଆଉ ଆମେ ଡାଲି, ପରିବା ଏସବୁ କେଉଁଠୁ ପାଇଥାଉ? ଆମେ ଉଦ୍ଭିଦ ପାଖରୁ ପାଇଥାଉ। ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ ଏସବୁ ଆମେ ଉଦ୍ଭିଦ ଠାରୁ ପାଇଥାଉ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ ହେଉଛି କ'ଣ? ଲୁଣ, ପାଣି। ଏହା ପ୍ରାଣୀ ପାଖରୁ ମିଳିନଥାଏ କିମ୍ବା ଉଦ୍ଭିଦ ପାଖରୁ ମଧ୍ୟ ମିଳିନଥାଏ। ତାହେଲେ ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଆମେ ଉଦ୍ଭିଦ ପାଖରୁ ପାଇଥାଉ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ, ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ବ୍ୟବହାର କରାଯାଇଥାଏ। ଏପରି କିଛି ଉଦ୍ଭିଦ ଅଛି ଯାହାର ତାହେଲେ ପତ୍ର ଆମେ ଖାଇଥାଉ, ତାର ଫୁଲ ଖାଇଥାଉ, ତାର ଫଳ ଖାଇଥାଉ, ତାର କାଣ୍ଡକୁ ମଧ୍ୟ ଖାଇଥାଉ। ତ ଭାବିଲେ ଦେଖି ପିଲାମାନେ, ସେ ଗଛଟି କ'ଣ ହେଇଥିବ? ସେଇଟା ହେଉଛି ଆମର କ'ଣ? ସେଇଟା ହେଉଛି ବୋଇତି କଖାରୁ ଗଛ, ନୁହଁ କି? ଏ ଦେଖ, ଛବିରେ ଦେଇଛି ବୋଇତି କଖାରୁ ଗଛ। ଏହାର ଆମେ କ'ଣ କାଣ୍ଡ ଖାଇଥାଉ, ଏହାର ଫଳ ଖାଇଥାଉ, ଏହାର ଫୁଲ ଖାଇଥାଉ, ଏହାର ପତ୍ର ଖାଇଥାଉ। ଏସବୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ତାହେଲେ ବୋଇତି କଖାରୁ ଗୋଟେ ଏମିତି ଗଛ, ତାର ସବୁ କିଛି ଆମେ ଖାଇଥାଉ। ଏବେ ଦେଖିବା ଉଦ୍ଭିଦ ତାର ବ୍ୟବହୃତ ଅଂଶ। କେଉଁ ଉଦ୍ଭିଦର ଆମେ କେଉଁ ଅଂଶକୁ ଆମେ ବ୍ୟବହାର କରିଥାଉ ଖାଦ୍ୟ ରୂପେ? ସଜନା ଗଛ। ସଜନା ଗଛରେ କ'ଣ ତାର ପତ୍ର ଖାଇଥାଉ, ତାର ଫୁଲ ଖାଇଥାଉ, ତାର ଫଳ ଖାଇଥାଉ। ପତ୍ରକୁ ଆମେ କ'ଣ ଶାଗ ରୂପେ ଖାଇଥାଉ, ଆଉ ତାର ଫୁଲକୁ ଚଡ଼ଚଡ଼ି ବନାଇ ଖାଇଥାଉ, ଭାରି ଟେଷ୍ଟି ଲାଗେ ସଜନା ଗଛର ଫୁଲ। ଏବଂ ଫଳ, ଫଳ ଅର୍ଥାତ୍ କ'ଣ ଆମର ଯେଉଁ ସଜନା ଛୁଇଁ ମିଳେ, ସେ ବହୁତ ଭିଟାମିନରେ ପରିପୂର୍ଣ୍ଣ ସଜନା ଛୁଇଁ। ତା ଛଡ଼ା ମୂଳା, ମୂଳାରେ କ'ଣ ଆମେ ମୂଳାଟାକୁ ଖାଇଥାଉ। କାକୁଡ଼ି କ'ଣ ତାର ଫଳ ଖାଇଥାଉ। ପିଆଜ, ପିଆଜକୁ ଖାଇଥାଉ ଆମେ। ଆଉ ପିଆଜରେ କ'ଣ ଖାଇଥାଉ? ତାର ପତ୍ର ଖାଇଥାଉ, ପିଆଜ ପତ୍ର। ଅନ୍ୟ ଜୀବ କ'ଣ ଖାଆନ୍ତି? ଆମ ପରି ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି କି? ତୁମେ ଘରେ ଗାଈ ବା ଛେଳି ଦେଖିଥିବ, ସେମାନେ କ'ଣ ଖାଆନ୍ତି? କୁକୁର, ବିଲେଇ, କୁକୁଡ଼ା ନିଶ୍ଚୟ ଦେଖିଥିବ, ସେମାନେ କ'ଣ ଖାଆନ୍ତି? ସେମାନଙ୍କର ମଧ୍ୟ ଖାଦ୍ୟ ରହିଛି। କାହିଁକି ସେମାନେ ବି ଖାଦ୍ୟ ବିନା ବଞ୍ଚିପାରିବେ ନାହିଁ ଏବଂ ଖାଦ୍ୟ ବିନା ସେମାନେ ବି ତାଙ୍କର ବିକାଶ ଘଟିବ ନାହିଁ, ତା ବୃଦ୍ଧି ଘଟିବ ନାହିଁ କିମ୍ବା ସେମାନେ ପ୍ରଜନନ କ୍ଷମ ହୋଇପାରିବେ ନାହିଁ। ଏଇଟା ସାରଣୀ ଦେଇଛି ଜୀବ ଓ ସେମାନଙ୍କର ଖାଦ୍ୟ। କୁକୁର କ'ଣ ଖାଏ? କୁକୁର ସାଧାରଣତଃ ମାଂସ ଖାଏ, ଭାତ ଖାଏ, ରୁଟି, କ୍ଷୀର ଏସବୁ ଖାଇଥାଏ। ପାରା କ'ଣ ଖାଏ? ଧାନ, ମୁଗ, ବିରି ଆଦି ଶସ୍ୟ ଖାଏ। ସିଂହ କ'ଣ ଖାଏ? ସିଂହ କ'ଣ ଖାଏ? ସିଂହ ସାଧାରଣତଃ ଆମର ଛେଳି, ମଇଁଷି, ଗୋରୁ, ଗାଈ, ହରିଣ ୟାକୁ ମାରି ଖାଏ ସିଂହ। ତାହେଲେ ସେ କ'ଣ ଖାଏ? ସିଂହ ବି ମାଂସ ଖାଏ। ସିଂହ କ'ଣ ଖାଏ? ମାଂସ ଖାଏ। ମାଛ କ'ଣ ଖାଏ? ମାଛ ଯେଉଁ ଆମର ପୋଖରୀରେ ଥିବ ଦଳ, ତାକୁ ଖାଏ। ଛୋଟ ମାଛକୁ ଖାଏ, ଛୋଟ ଛୋଟ କୀଟ ପତଙ୍ଗକୁ ମାଛ ଖାଏ। ବୁଢ଼ିଆଣୀ କ'ଣ ଖାଏ? ବୁଢ଼ିଆଣୀ ତାର ଯେଉଁ ଜାଲ ମେଲି ଦେଇଥାଏ, ସେ ଜାଲରେ ପଡ଼ିଲେ ମଶାକୁ ଖାଏ, ଛୋଟ ଛୋଟ କୀଟ ପତଙ୍ଗ ତାକୁ ଖାଏ ବୁଢ଼ିଆଣୀ। କାଉ କ'ଣ ଖାଏ? କାଉ ସାଧାରଣତଃ ଆମର ଭାତ, ରୁଟି ଯାହା ଦେଲେ ବି କାଉ ଖାଇବ। ତା ସହିତ ସିଏ ମଲା ଜୀବଜନ୍ତୁଙ୍କର ଯେଉଁ ଅବଶେଷ ପଡ଼ିଥାଏ, ତାକୁ ବି କାଉ ଖାଏ। ପ୍ରଜାପତି, ପ୍ରଜାପତି କ'ଣ ଖାଏ? ପ୍ରଜାପତି ଫୁଲରୁ ଫୁଲ ଉଡ଼ି ବୁଲେ, ସେ ମଧ୍ୟ କ'ଣ ଫୁଲର ରସ ସଂଗ୍ରହ କରେ। ତା ସହିତ ମହୁମାଛି, ମହୁମାଛି ଫୁଲର ରସ ସଂଗ୍ରହ କରି ଖାଏ। ମାଛି, ମାଛି କ'ଣ? ମାଛି ଖାଦ୍ୟ ପଦାର୍ଥରେ ବସେ, ନାଳ ନର୍ଦ୍ଦମାରେ ବସେ, ସେଥିରୁ ସେ ତାର ଖାଦ୍ୟ ଗ୍ରହଣ କରିଥାଏ। ହେଲା ମଶା, ମଶା କ'ଣ କରେ? ମଶା ଗୋରୁ, ଗାଈ, ମଣିଷ ଦେହରେ କ'ଣ କରେ? ବସି ତା ପାଖରୁ ରକ୍ତ ଶୋଷିଥାଏ। ଠେକୁଆ କ'ଣ ଖାଏ? ଠେକୁଆ ଘାସ ପତ୍ର, ଛୋଟ ଛୋଟ କଞ୍ଚି କଞ୍ଚି ଘାସ ପତ୍ର ଖାଇଥାଏ। କିଏ? ଠେକୁଆ। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ଭାଗ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ତାହେଲେ ଶାକାହାରୀ ଆମେ କାହାକୁ କହିବା? ଯେଉଁମାନେ କେବଳ ଉଦ୍ଭିଦକୁ ଖାଆନ୍ତି ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି, ତାକୁ ଆମେ ଶାକାହାରୀ କହିବା। ଏବଂ ଯେଉଁମାନେ କେବଳ ଅନ୍ୟ ପ୍ରାଣୀକୁ ଖାଇଥାନ୍ତି, ସେମାନଙ୍କୁ ଆମେ କ'ଣ କହିବା? ମାଂସାଶୀ କହିବା। ତାହେଲେ କେବଳ ସେ କ'ଣ କରିବ? ପ୍ରାଣୀମାନଙ୍କୁ ଖାଇବ। ଯେମିତି ବାଘ, ସିଂହ ଏସବୁ ହେଉଛନ୍ତି ମାଂସାଶୀ ପ୍ରାଣୀ। କାହିଁକି? ଏମାନେ କେବଳ ପ୍ରାଣୀକୁ ଖାଇଥାନ୍ତି।
ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ପ୍ରାଣୀକୁ ଖାଇଥାନ୍ତି ସେମାନେ ହେଉଛନ୍ତି କ'ଣ? ସର୍ବାହାରୀ। ତାହେଲେ ସର୍ବାହାରୀ କିଏ? ମଣିଷ। ମଣିଷ ଉଦ୍ଭିଦ ଖାଉଛି, ପ୍ରାଣୀ ବି ଖାଉଛି, ତେଣୁ ସର୍ବାହାରୀ ହେଉଛି ମଣିଷ। ଏଟା ସାରଣୀ ଦେଇଛି, ସାରଣୀରେ ଲେଖା ଅଛି ପ୍ରାଣୀମାନଙ୍କର ବିବାହୀକରଣ। ତାହେଲେ ଠେକୁଆ, ଠେକୁଆ ଗୋଟେ ଶାକାହାରୀ ପାଇଁ ସେ ଘାସ ଖାଏ। ମାଂସାଶୀ କିଏ? ସିଂହ ହେଉଛି ମାଂସାଶୀ, ସେ ପ୍ରାଣୀକୁ ଖାଇଥାଏ। ସର୍ବହାରୀ କିଏ? କୁକୁର। ମଣିଷ ବି ସର୍ବହାରୀ ହେବ, କାହିଁ ମଣିଷ ବି ସବୁ ଖାଇଥାଏ। ଠିକ୍ ସେପରି ଆମେ ଆଉ କିଛି ଲେଖିପାରିବା, ଯେପରି ଗାଈ କ'ଣ ଖାଏ? ଗାଈ କ'ଣ ଖାଏ? ଗାଈ ହେଉଛି ଶାକାହାରୀ, ସେ ଘାସ ଖାଏ, କୁଟା ଖାଏ। ତ ପିଲାମାନେ, ଏହା ଥିଲା ଆମର ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରେ ଥିବା ଖାଦ୍ୟର ଉତ୍ସ। ଏବେ ଆମେ ଏହାର ପ୍ରଶ୍ନ ଉତ୍ତର ସମାଧାନ କରିବା, ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କ'ଣ ଦେଇଛି? ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ତାହେଲେ ଏଇ ଯେଉଁ ଉଦ୍ଭିଦ ଦିଆଯାଇଛି ତାର କେଉଁ ଅଂଶ ଆମେ ଖାଇଥାଉ? ଟମାଟୋ, ଟମାଟର କ'ଣ ଖାଇଥାଉ ଆମେ? ଟମାଟୋର ଫଳ ଖାଇଥାଉ, ନାଇଁ କି? ଟମାଟୋ ଖାଇଥାଉ, ଟମାଟୋ ଫଳ ଖାଇଥାଉ ଆମେ। କଦଳୀ, କଦଳୀର କ'ଣ ଖାଇଥାଉ? ତାର ଫଳ ଖାଇଥାଉ ଏବଂ ତାର ଭଣ୍ଡା ମଧ୍ୟ ଖାଇଥାଉ। ଆମ୍ବର କ'ଣ ଖାଇଥାଉ? ଆମ୍ବର ଫଳ ଖାଇଥାଉ। ଆମ୍ବର, ନଡ଼ିଆ ଫଳ ଖାଇଥାଉ। ପିଆଜ, ଆମେ ପିଆଜଟା ଖାଇଥାଉ। ଆଖୁ, ଆଖୁର କ'ଣ? ଆଖୁର ଆମେ କାଣ୍ଡ ଖାଇଥାଉ। ଆଖୁର କ'ଣ ଖାଇଥାଉ? ଆଖୁର କାଣ୍ଡ ଖାଇଥାଉ ଆମେ। ଅଦା, ଅଦାର ବି କାଣ୍ଡ ଖାଇଥାଉ, ଅଦାର ଆମେ କାଣ୍ଡ ଖାଇଥାଉ। ପୋଇ, ପୋଇର ପତ୍ର ଖାଇଥାଉ, ତାର ମଞ୍ଜି ଖାଇଥାଉ ଏବଂ ପୋଇର ତାର ଡଙ୍କ ମଧ୍ୟ ଆମେ ଖାଇଥାଉ। ଶିମ୍ବ, ଶିମ୍ବର କ'ଣ? ତାର ଫଳ ଖାଇଥାଉ ଆମେ। ଖଡ଼ା, ଖଡ଼ା ଶାଗ କ'ଣ? ତାର ଶାଗ ଖାଇବା ସହିତ ତାର କାଣ୍ଡକୁ ମଧ୍ୟ ଆମେ ଖାଇଥାଉ। 2 ନମ୍ବର ଦେଖିବା, ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟ ଗୁଡ଼ିକ ଉପାଦାନ ଗୁଡ଼ିକ ଲେଖିବା। ଖାଦ୍ୟର ନାମ କେକ୍। କେକ୍ ପାଇଁ କ'ଣ ଦରକାର ଆମର? କେକ୍ ପାଇଁ ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ। କେକ୍ରେ କ'ଣ ଲାଗେ? ମଇଦା ଲାଗେ। କେକ୍ରେ କ'ଣ ପଡ଼ିବ? କେକ୍ରେ ଆମର ମଇଦା ପଡ଼ିବ, ତା ସହିତ କ୍ଷୀର ପଡ଼ିବ, ଚିନି ପଡ଼ିବ, କାଜୁ କିସମିସ ଇତ୍ୟାଦି ପଡ଼ିବ। କ୍ଷୀର ଗଜା, କ୍ଷୀର ଗଜାରେ କ'ଣ ଲାଗିବ? ତାର ମୁଖ୍ୟ ଉପାଦାନ କ'ଣ ରହିବ? କ୍ଷୀର ରହିବ, ଆଉ ଚିନି ରହିବ, ଗୁଜୁରାତି ରହିବ। ତାପରେ ରସଗୋଲା, ରସଗୋଲା କ'ଣ ଦରକାର? ଆମର ଛେନା ଦରକାର। ଛେନା ଅର୍ଥ କ'ଣ? ସେ ବି କ୍ଷୀର ଲାଗୁଛି। ତାର ରସଗୋଲାରେ ଛେନା ରହିବ, ଚିନି ରହିବ। ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀରେ କ'ଣ ରହିବ? ବିଭିନ୍ନ ପ୍ରକାର ପରିବା ରହିବ, ପୋଇ ରହିବ, ଶାଗ ରହିବ, ଏସବୁ ରହିବ। ତାପରେ କାକରା, କାକରା କେଉଁଥିରୁ ତିଆରି? କାକରା ସୁଜିରୁ ତିଆରି ହୋଇଥାଏ ଆମର। କାକରା କେଉଁଥିରୁ? କାକରା ସୁଜିରୁ ତିଆରି ହୋଇଥାଏ। ସୁଜି କାକରା ଆମେ କରିଥାଉ, ସେଥିରେ ଚିନି ରହିଥାଏ କିମ୍ବା ଗୁଡ଼ ରହିଥାଏ। ସୁଜି ହାଲୁଆ, ଏଥିରେ କ'ଣ ରହିଥିବ? ସୁଜି ରହିବ, ଚିନି ରହିବ, କ୍ଷୀର ରହିବ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ବନେଇଲେ ଆମେ କ'ଣ ବନେଇବା? ଆଇସ୍କ୍ରିମ୍ରେ ଆଇସ୍କ୍ରିମ୍ ଆମେ କ'ଣ କରିବା? ଚିନିର କରିବା, ତାର ମୁଖ୍ୟ ଉପାଦାନ କ୍ଷୀର, କିମ୍ବା ଚକୋଲେଟ୍ ଫ୍ଲେଭର କରିବା ତାହେଲେ ଚକୋଲେଟ୍ ସସ୍ ପକାଇବା, ଆଉ ଆମର ବାଦାମ ଗୁଣ୍ଡ ପକାଇ ପାରିବା, କାଜୁ କିସମିସ୍ ପକାଇ ପାରିବା। ଏଇଥିରେ ଆମେ ଆଇସ୍କ୍ରିମ୍ ତିଆରି କରିବା। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ନାମ ଲେଖ। କେଉଁ ଉପାଦାନ ଗୁଡ଼ିକ କେଉଁଠୁ ମିଳେ? ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚାଅ। ଉପାଦାନ ଏଠି କ'ଣ ଆମ ଚାଉଳ ରହିବ, ଚାଉଳ ବ୍ୟବହାର କରିବା ଆମେ ପୋଡ଼ପିଠା କରିବା ପାଇଁ। କାଜୁ ବ୍ୟବହାର କରିବା, ଗୁଡ଼ ବ୍ୟବହାର କରିବା, ବାଦାମ ବ୍ୟବହାର କରିବା ଏବଂ ଏଗୁଡ଼ିକ ସାଧାରଣତଃ କେଉଁଠାରୁ ମିଳିଥାଏ? କ୍ଷୀର ବ୍ୟବହାର କରିବା, ପ୍ରାଣୀଙ୍କ ଠାରୁ ମିଳିଥାଏ କ୍ଷୀର, ଅର୍ଥାତ୍ ଗାଈ ପାଖରୁ ଆମେ କ୍ଷୀର ପାଇଥାଉ। ଉଦ୍ଭିଦ ପାଖରୁ ଆମେ କ'ଣ, ଅର୍ଥାତ୍ ଆମର ଯେଉଁ ଚାଉଳ ଦରକାର, ଚାଉଳଟା କ'ଣ ପାଇଥାଉ? ଧାନରୁ ପାଇଥାଉ ଚାଉଳ। ତାପରେ ହେଲା ପ୍ରଶ୍ନ ନମ୍ବର 4, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଏବଂ କଞ୍ଚା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡା ଏବଂ କଞ୍ଚା ଅମୃତଭଣ୍ଡା ମଧ୍ୟରେ ସାମଞ୍ଜସ୍ୟ। ସାମଞ୍ଜସ୍ୟ କ'ଣ? ଏହା ହେଉଛି ଗୋଟିଏ ଗଛରୁ ପାଇଥାଏ। ପାଚିଲା ଅମୃତଭଣ୍ଡା ଆମେ ଖାଇଥାଉ, କଞ୍ଚା ଅମୃତଭଣ୍ଡାକୁ ମଧ୍ୟ ଆମେ ପାଚିଲା ଅମୃତଭଣ୍ଡା ଖାଇଥାଉ, କଞ୍ଚା ଅମୃତଭଣ୍ଡା ଆମେ ଖାଇଥାଉ।
ସାମଞ୍ଜସ୍ୟ ହେଉଛି ପାଚିଲା ଅମୃତଭଣ୍ଡା ଖାଇବା ହୁଏ ଏବଂ କଞ୍ଚା ଅମୃତଭଣ୍ଡାକୁ ଆମେ ଖାଇଥାଉ। ଆଉ ସାମଞ୍ଜସ୍ୟ ହେଉଛି କ'ଣ? ପାଚିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ସାମଞ୍ଜସ୍ୟ ହେଉଛି ଆମେ ଗୋଟିଏ ଗଛରେ ପାଇଥାଉ। ଏହା ଉଭୟ କଞ୍ଚା ବି ଖିଆ ହୁଏ ଏବଂ ପାଚିଲା ବି ଖିଆ ହୁଏ। ତ ପାର୍ଥକ୍ୟ ହେଉଛି କ'ଣ? ଯେତେବେଳେ ଆମେ ପାଚିଲା ଅମୃତଭଣ୍ଡା କାଟିବା, ସେଥିରେ କ୍ଷୀର ବାହାରିବ ନାହିଁ, କିନ୍ତୁ କଞ୍ଚା ଅମୃତଭଣ୍ଡା କାଟିଲେ କ୍ଷୀର ବାହାରିବ। ଏବଂ ପାଚିଲା ଅମୃତଭଣ୍ଡାର ତାର ମଞ୍ଜି ଗୁଡ଼ିକ କ'ଣ ହେଇଥିବ? ସାଧାରଣତଃ କଳା ହେଇଯାଇଥାଏ ପାଚିଗଲେ, କିନ୍ତୁ ଆମର କଞ୍ଚା ଥିଲା ଅବସ୍ଥାରେ ତାର ମଞ୍ଜି ଗୁଡ଼ିକ ଧଳା ଧଳା ଥାଏ। ଏହା ଥିଲା ସାମଞ୍ଜସ୍ୟ ଏବଂ ପାର୍ଥକ୍ୟ। ଏବେ ଆମେ ଦେଖିବା କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଇବା। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ପ୍ରାଣୀ ସହିତ ସଂଯୋଗ କର। ତାହେଲେ ଘିଅ, ଘିଅ ଆମେ କେଉଁଠାରୁ ପାଇଥାଉ? ବିରି ଗଛ, ଗହମ ଗଛ, ଆଖୁ ଗଛ, ତାଳ ଗଛ, ସୋରିଷ ଗଛ, କୁକୁଡ଼ା, ଗାଈ। ତାହେଲେ ଘିଅ ଆମେ କେଉଁଠୁ ପାଇଥାଉ? ଘିଅ ପାଇଥାଉ ଆମେ ଗାଈଠାରୁ ଘିଅ ପାଇଥାଉ। ମହୁ, ମହୁ କେଉଁଠୁ ପାଇଥାଉ ଆମେ ସାଧାରଣତଃ? ମହୁଟା ହେଉଛି କ'ଣ? ମହୁ ଫୁଲ, ଫୁଲ ଗଛରୁ ମହୁ ପାଇଥାଉ ଆମେ। ବଡ଼ି, ବଡ଼ି ବିରି, ତାହେଲେ ବିରି ତାର ଗଛ, ବିରି ଗଛରୁ ବଡ଼ି ପାଇଥାଉ। ତାହେଲେ ବଡ଼ିଟା କ'ଣ ହେବ? ବିରି ଗଛ ହେବ ବଡ଼ି। ରାବିଡ଼ି, ରାବିଡ଼ି କେଉଁଠୁ ହେବ? ଏ ତ ସେଇ କ୍ଷୀର ଉପାଦାନ ହେଉଛି କ୍ଷୀର, କ୍ଷୀର ଆମେ ଗାଈ ଠାରୁ ପାଇଥାଉ। ତାହେଲେ ଆମେ ରାବିଡ଼ିକୁ କ'ଣ କରିପାରିବା? ସେଇ ଗାଈ ଠାରେ ଯୋଡ଼ିବା। ହାଲୁଆ, ହାଲୁଆଟା କ'ଣ? ହାଲୁଆଟା ଆମର ସୁଜିରୁ ତିଆରି ହୋଇଥାଏ ହାଲୁଆ, ସୁଜି ହାଲୁଆ। ସୁଜି ପାଇଁ ଆମର ଗହମ ଗଛ ରହିଛି, ସୁଜି, ତେଣୁ ସୁଜି ହାଲୁଆ କରିବା। ତେଣୁ ଗହମ ଗଛ ରହିଛି, ସୁଜି ହାଲୁଆ। ଆଉ ତ ପକୁଡ଼ି, ପକୁଡ଼ି ପାଇଁ କ'ଣ କରିବା ଆମେ ସାଧାରଣତଃ? ପକୁଡ଼ି ମାନେ ବେସନ ଦରକାର ଆମର। ତେଣୁ ପକୁଡ଼ି କ'ଣ କାହା ସହିତ ଯୋଡ଼ିବା? ବୁଟ ଗଛ ସହିତ ପକୁଡ଼ିକୁ ଯୋଡ଼ିବା। ଆଉ ବିରିୟାନୀ, ବିରି ପାଇଁ ବିରିୟାନୀ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଇତ୍ୟାଦି ଅଛି। ତେଣୁ ବିରିୟାନୀ ପାଇଁ ଆମେ କ'ଣ କରିବା? କୁକୁଡ଼ାକୁ ଯୋଡ଼ିବା ଏବଂ ବିରିୟାନୀ ପାଇଁ ଆମେ ଛେଳିକୁ ଯୋଡ଼ିବା। କାହିଁକିନା ଛେଳି ପାଖରୁ ଆମେ କ'ଣ ମାଂସ ପାଇଥାଉ ଏବଂ ମଟନ୍ ବିରିୟାନୀ ହୋଇଥାଏ, ଆଉ କୁକୁଡ଼ା ପାଖରୁ ଚିକେନ୍ ପାଇଥାଉ, ଚିକେନ୍ ବିରିୟାନୀ ହୋଇଥାଏ। ତ ଏ ଥିଲା ଆମର ପ୍ରଶ୍ନ ନମ୍ବର 5। ତା ଦେଖିବା ପ୍ରଶ୍ନ ନମ୍ବର 6, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟି ନାମ ଲେଖ। ପାଳଙ୍ଗ ଶାଗ, ପାଳଙ୍ଗ ଶାଗ କ'ଣ ହୁଏ? ପାଳଙ୍ଗ ଶାଗ ସାଧାରଣତଃ ଆମେ ଶାଗ କରି ଖାଇଥାଉ। ପାଳଙ୍ଗକୁ, ପାଳଙ୍ଗ କ'ଣ ଖାଇଥାଉ? ପାଳଙ୍ଗଟା ଶାଗ କରି ଖାଇଥାଉ ଆମେ, ଶାଗ କରି ଖାଇଥାଉ ପାଳଙ୍ଗ। ତା ସହିତ ଆଉ କ'ଣ କରିଥାଉ? ପାଳଙ୍ଗରେ ପକୁଡ଼ି ମଧ୍ୟ ହୁଏ, ପକୁଡ଼ି ହୁଏ। ଆଉ କ'ଣ ହୁଏ? ପାଳଙ୍ଗ ଆମର ଡାଲିରେ ତରକାରୀ ପଡ଼େ, ଡାଲିରେ ପଡ଼େ ପାଳଙ୍ଗ, ଡାଲି ତରକାରୀ ପାଳଙ୍ଗ ପଡ଼ିବ। ତା ସହିତ ପାଳଙ୍ଗ ପନିର, ପାଳଙ୍ଗ ପନିର ତରକାରୀରେ ମଧ୍ୟ ପଡ଼ିଥାଏ ପାଳଙ୍ଗ। ତାର 6 ନମ୍ବର ଖ ଦେଖିବା। 6 ନମ୍ବର ଖ ଦେଇଛି କ'ଣ? ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ସେଗୁଡ଼ିକ ନାମ ଲେଖ। ତାହେଲେ କେଉଁ କେଉଁ ଖାଦ୍ୟ ଆମର ଅଣ୍ଡା ପଡ଼ିଥାଏ? ଅଣ୍ଡା ସାଧାରଣତଃ କ'ଣ ହୁଏ? ଅଣ୍ଡା ଆମେ ଅଣ୍ଡା ସିଝା ଖାଇଥାଉ, ଅଣ୍ଡା ସିଝା ଖାଇଥାଉ, ଅଣ୍ଡା ଭଜା ଖାଇଥାଉ, ଯେଉଁଟା ଅଣ୍ଡା ଭୁଜିଆ, କିମ୍ବା ଆମର ତଡ଼କାରେ ମଧ୍ୟ ଅଣ୍ଡା ପଡ଼େ। ତାପରେ chicken roll, egg roll, paneer, ଆମର ଏଥିରେ କ'ଣ ଅଣ୍ଡା ଆସିଥାଏ? ଚିକେନ୍ ରୋଲ୍ରେ ଅଣ୍ଡା ପଡ଼ିଥାଏ, ଏଗ୍ ରୋଲ୍ରେ ବି ଅଣ୍ଡା ପଡ଼ିଥାଏ। ଆମର ଯେଉଁ ଚାଉମିନ୍, ଚିକେନ୍ ଚାଉମିନ୍ରେ ବି, ଆଉ ଆମର ଚିକେନ୍ ଚାଉମିନ୍ ସହିତ ଏଗ୍ ଚାଉମିନ୍, ସେଥିରେ ମଧ୍ୟ ଅଣ୍ଡା ପଡ଼ିଥାଏ। ତ ଏଇସବୁ ଖାଦ୍ୟରେ ଅଣ୍ଡା ଆମେ ପାଇଥାଉ, ଅଣ୍ଡା ତରକାରୀ ମଧ୍ୟ। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ 5ଟି ନାଁ ଲେଖ। ତାହେଲେ ଯଦି ଆଜି କ'ଣ ହେବ, ସବୁ ପୋକ ମାଛି ସବୁ ମରିଯିବେ, ତାହେଲେ କ'ଣ ହେବ? ତାହେଲେ କିଛି ଜୀବ ଅଛନ୍ତି ଯେଉଁମାନେ ଖାଦ୍ୟ ପାଇବେନି ଖାଇବାକୁ। ଯେପରି ପୋକ ମାଛି ସବୁ ମରିଯିବେ, ତାହେଲେ କ'ଣ ହେବ? ବେଙ୍ଗ, ବେଙ୍ଗ ସେ ଖାଇବା ପାଇଁ ପାଇବ ନାହିଁ କି ପାଇଁ ବେଙ୍ଗ ଛୋଟ ଛୋଟ କୀଟ ପତଙ୍ଗ ଖାଇଥାଏ। ଆଉ ବୁଢ଼ିଆଣୀ, ସେ ମଧ୍ୟ ଖାଦ୍ୟ ତାକୁ ଅଭାବ ହେଇଯିବ। ଆଉ ତା ସହିତ ବୁଢ଼ିଆଣୀ, ବେଙ୍ଗ, ପାରା, କୁଆ, ବଣି ଏସବୁ ଖାଦ୍ୟ ପାଇବେ ନାହିଁ। କି ପାଇଁ? ଆମର ବୁଢ଼ିଆଣୀ, ବେଙ୍ଗ, ବଣି, କୁଆ ଏସବୁ ଏଇ ଛୋଟ ଛୋଟ ସବୁ ଝିଟିପିଟି ଏସବୁ ଛୋଟ ଛୋଟ ପୋକ ମାଛି ଉପରେ ନିର୍ଭର କରନ୍ତି। ଏମାନେ ଏଇ ଛୋଟ ଛୋଟ ପୋକ ମାଛିକୁ ଖାଇଥାନ୍ତି। ତେଣୁ ଯଦି ସବୁ ପୋକ ମାଛି ମରିଯିବେ, ଲୋପ ପାଇଯିବେ, ତାହେଲେ କୁଆ, ବଣି, ପାରା, ବେଙ୍ଗ, ଝିଟିପିଟି ଏସବୁ ଖାଦ୍ୟ ପାଇବେ ନାହିଁ। ତ ପିଲାମାନେ, ଏ ଥିଲା ଆମର ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ବିଷୟର ପ୍ରଶ୍ନ ଉତ୍ତର। ପୁଣି ଏକ ନୂଆ ଭିଡ଼ିଓରେ ଆମେ ଆଉ ଗୋଟେ ବିଷୟର ପାଠ ଆଲୋଚନା କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।